ତାଳଚେରରେ ରୋଡ୍ ଶୋ କରି ବୈଜୟନ୍ତ ହଟହଟା। ବିଜେଡିରୁ ବହିଷ୍କୃତ ସାଂସଦ ବୈଜୟନ୍ତ ପଣ୍ଡା ଅନୁଗୁଳ ଜିଲ୍ଲା ତାଳଚେରରେ ରୋଡ୍ ଶୋ କରୁଥିବା ସମୟରେ ବେଶ୍ ହଟହଟା ହୋଇଥିବାର ଦେଖିବାକୁ ମିଳିଛି। ବାଟରେ କିଛି ଯୁବକ ତାଙ୍କ ଗାଡ଼ିକୁ ଅଟକାଇ ପ୍ରଶ୍ନ କରିଥିଲେ ଯେ ଓଡ଼ିଶା ସରକାରଙ୍କର 800 କୋଟି ଟଙ୍କା ବକେୟା କେବେ ଫେରାଇବେ। ଦେଖନ୍ତୁ ଏହି ଭିଡିଓକୁ।
ଶୁଣାଯାଉଛି, କିନ୍ତୁ ଯୋଉ ଆମର ଯୋଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯୋଉ ଆପଣଙ୍କୁ ଲଗେଇଛି ଯେ 800 କୋଟି ଟଙ୍କା, 800 କୋଟି ଟଙ୍କା ଆପଣ ଇଲେକ୍ଟ୍ରିକ୍ ବିଲ୍ ସୁଝିବାର ଅଛି।
ତେବେ ଆପଣମାନେ ଦେଖୁଛନ୍ତି ସେହି ଭିଡିଓ, ଜଣେ ଯୁବକ କିଭଳି ଭାବରେ ବୈଜୟନ୍ତ ପଣ୍ଡାଙ୍କୁ ପ୍ରଶ୍ନ କରୁଛି ସରକାରଙ୍କ ଯେଉଁ 800 କୋଟି ଟଙ୍କା କେବେ ଫେରାଇବେ, ଏବଂ ଯେଭଳି ଭାବରେ ଯୁବକ ଜଣକ ବୈଜୟନ୍ତଙ୍କ ସହିତ ହାତ ମିଳାଇ ଯେଭଳି ଭାବରେ କହୁଥିଲେ ଏବଂ ଏହାପରେ ବୈଜୟନ୍ତ ଯେଭଳି ଭାବରେ ହାତ ଛଡ଼ାଇ ଦେଇଥିଲେ ଏବଂ ତାଙ୍କ ନିକଟରେ ଥିବା ସହଯୋଗୀ ଡ୍ରାଇଭରଙ୍କୁ ଗାଡ଼ି ଚଳାଇ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ଫଳରେ ବୈଜୟନ୍ତଙ୍କ ଗାଡ଼ି ବାଟ ଭାଙ୍ଗି ଚାଲିଯାଇଥିଲା। ଯୁବକମାନେ ଏକ ସ୍ୱରରେ ପ୍ରଶ୍ନ କରୁଥାନ୍ତି, ଟଙ୍କା କେବେ ଫେରାଇବେ।